କନ୍ନଟ ପ୍ଲେସ ଇଲାକାରେ ବଡ଼ ଧରଣର ଅଗ୍ନିକାଣ୍ଡ। ସ୍ଥାନୀୟ ଇଲାକାରେ ଥିବା ସନସିଟି ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ନିଆଁଲିଭା କାର୍ଯ୍ୟରେ 6ଟି ଅଗ୍ନିଶମ ଟିମ୍ ନିୟୋଜିତ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁମା ସୋରୁମ୍ ଉପରେ ଥିବା ହୋଟେଲ ସନସିଟିରେ ଏ ଅଘଟଣ ଘଟିଛି। ଏବେ ବଡ଼ ଧରଣର ଅଗ୍ନିକାଣ୍ଡ, ନିଆଁଲିଭା ଟିମ୍ ପହଞ୍ଚିଛନ୍ତି, ନିଆଁଲିଭା କାମ ଚାଲିଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବାର ସୂଚନା କିନ୍ତୁ ମିଳିଛି। ଆଶ୍ୱସ୍ତିକର ସୂଚନା, କେହି ମୃତାହତ ହୋଇନାହାନ୍ତି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୁମା ସୋରୁମ୍ ଉପରେ ଅଘଟଣ ଘଟିଛି, ତେବେ କେହି ମୃତାହତ ହୋଇନାହାନ୍ତି। ନିଆଁଲିଭା ଦଳ ପହଞ୍ଚିଛନ୍ତି, ନିଆଁଲିଭା କାମ ମଧ୍ୟ ଚାଲିଛି। ଦିଲ୍ଲୀ କନ୍ନଟ ପ୍ଲେସ ଇଲାକାରେ ଏହି ବଡ଼ ଧରଣର ଅଗ୍ନିକାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ସନସିଟି ହୋଟେଲରେ ନିଆଁ ଲାଗିଯାଇଛି। 6ଟି ଅଗ୍ନିଶମ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ କ'ଣ କାରଣ ଆ ପଛର ବା ଅଗ୍ନିକାଣ୍ଡର କାରଣ କ'ଣ ରହିଛି, ତାକୁ ନେଇ କୌଣସି ସୂଚନା ମିଳିପାରିନାହିଁ, ଅସ୍ପଷ୍ଟ ସୂଚନା ରହିଛି। ବର୍ତ୍ତମାନ ସମୟରେ ପୁମା ସୋରୁମ୍ ଉପରେ ଏହି ଅଘଟଣ ଘଟିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଲିପିକା, ନିଆଁ ଲିଭା କାର୍ଯ୍ୟ ଚାଲିଛି, କିନ୍ତୁ କିଭଳି ଭାବେ ନିଆଁ ଲାଗିଲା, କ'ଣ କାରଣ ରହିଛି, କିଛି ଜଣାପଡ଼ୁଛି କି?
ଦେଖନ୍ତୁ ଗାୟତ୍ରୀ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, କନ୍ନଟ ପ୍ଲେସରେ ଏଇ ହୋଟେଲରେ ଏକ ଯେଉଁଭଳି ଭାବେ ଯେଉଁ ନିଆଁ ଲାଗିଥିବାର ଏକ ଚିତ୍ର ସାମ୍ନାକୁ ଆସିଥିଲା, ଯାହା ପରେ 6 ଜଣ ଫାୟାର ଟେଣ୍ଡର ଯାଇକି ସେ ସ୍ପଟକୁ ଯାଇଥିଲେ ଏବଂ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି, ସେଥିରେ କୌଣସି କି ଆହତ ହୋଇନଥିବା କିମ୍ବା କୌଣସି ସେଭଳି ରିପୋର୍ଟ ଆସିନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଟେକ୍ନିକାଲି କିଭଳି ଭାବେ ସେଠାରେ ନିଆଁ ଲାଗିଲା କି କଣ ରହିଲା, କଣ ରହିଥିଲା, କେଉଁ କାରଣ ଯୋଗୁଁ ସେଠାରେ ରହିଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଗାୟତ୍ରୀ। କାରଣ ଦେଖନ୍ତୁ, ତାହା ଫାୟାର ସେଫ୍ଟି ଯେହେତୁ କନ୍ନଟ ପ୍ଲେସରେ ଯେହେତୁ ସେ ହୋଟେଲଟା ରହିଛି, ତେବେ ସେଠାରେ କନ୍ନଟ ପ୍ଲେସ ହଉଛି ରାଜଧାନୀ ଦିଲ୍ଲୀର ଏଭଳି ଏକ ଜାଗା ଯେଉଁଠାରେ କି ସବୁବେଳେ କ୍ରାଉଡ ରହିଥାଏ ଏବଂ ବିଭିନ୍ନ ବଡ ବଡ ସପିଂ ମଲ୍ ସାଙ୍ଗରେ ବିଭିନ୍ନ ରେଷ୍ଟୁରାଣ୍ଟ, ବାର ସବୁ ଏଇ ହୋଟେଲ ଗୁଡିକ ରହିଥାଏ। ତେବେ ଏଭଳି
ଲିପିକା, କେତେବେଳେ ନିଆଁ ଲାଗିଥିଲା? ଆପଣ ଯାହା କହୁଛନ୍ତି, ହୁଏତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି କ'ଣ କାରଣ ରହିଛି ୟା ପଛରେ, କିନ୍ତୁ କେତେବେଳେ ନିଆଁ ଲାଗିଥିଲା? ଟିମ୍ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚିଛନ୍ତି, ସ୍ଥିତି କ'ଣ ରହିଛି? ନିଆଁ ଲିଭା ସରିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବେ ଗାୟତ୍ରୀ, କହି ରଖିବା ପାଇଁ ଚାହିଁବି କି ସକାଳ 8:50 ପାଖାପାଖି ସମୟରେ ଏଇ ଯାହା ଜାଗାରେ ଯେତେବେଳେ ଫାୟାର ଟେଣ୍ଡରକୁ ଏକ କଲ୍ ଯାଇଥିଲା, ସେଇ ସମୟରେ ଏକ ରିପୋର୍ଟ ଦାଖଲ କରାଯାଇଥିଲା କି କନ୍ନଟ ପ୍ଲେସର ସେ ଏଫ ବ୍ଲକ ସ୍ଥାନରେ ଏକ ନିଆଁ ଲାଗିବାର ହୋଟେଲର ଦୃଶ୍ୟ ଆସିଛି ସାମ୍ନାକୁ। ତାପରେ ଫାୟାର କୁ କଲ୍ ଯାଇଥିଲା। କଲ୍ ଯିବା ପରେ 6 ଜଣ ଫାୟାର ଟେଣ୍ଡର ତୁରନ୍ତ ହିଁ ସେ କନ୍ନଟ ପ୍ଲେସକୁ ଯାଇଥିଲେ ଏବଂ ନିଆଁ ଲିଭା କାର୍ଯ୍ୟ ସେଠାରେ ସମ୍ପନ୍ନ କରାଯାଇଥିଲା। ତା ସାଙ୍ଗରେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ରହିଛି ଗାୟତ୍ରୀ, କି କୌଣସି ସେଠାରେ ଯଦି ଜୀବନ ହାନି ନେଇ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦାଖଲ ହୋଇନାହିଁ। କିନ୍ତୁ ଏହା ଦେଖିବାକୁ ରହିବ କି ବର୍ତ୍ତମାନ ପର୍ଯ୍ୟନ୍ତ କଣ କାରଣ, କେଉଁ ଦୃଷ୍ଟିରୁ ଏବଂ କଣ ସେଥିରେ ଟେକ୍ନିକାଲ ଏରର ରହିଥିଲା ନା ଫାୟାର କିଭଳି ନିଆଁ ଲାଗିଥିଲା, ସେ ତାହା ଦେଖିବାକୁ ରହିବ ଏବଂ ପ୍ରଥମେ ତ ତଦନ୍ତ ଆରମ୍ଭ କରାଯିବ। କାରଣ ରାଜଧାନୀ ଦିଲ୍ଲୀର କନ୍ନଟ ପ୍ଲେସ ହଉଛି ଏକ ନାମୀ ଦାମୀ ଇଲାକା, ଯେଉଁଠାରେ କି ଅନେକ ଲୋକ ସର୍ବଦା ଏବଂ ଅନେକ ବଡ ବଡ ମାର୍କେଟ ରହିଛି, ସପିଂ ମଲ୍ ରହିଛି, ବାର ହୋଟେଲ।
ଲିପିକା, ଯାହା ଆପଣ କହୁଛନ୍ତି, କନ୍ନଟ ପ୍ଲେସ ଏଭଳି ଗୋଟେ ଜାଗା ଯୋଉଠି ନିଆଁ ଲାଗିଯାଇଛି, ହୁଏତ ଆହୁରି ଦୁର୍ଘଟଣାର ଯାହା ରହିଛି ପରିସର ଆହୁରି ବ୍ୟାପକ ହେଇଥାଇ ପାରନ୍ତା। ଯେହେତୁ 8:50 ରହିଛି, ହୋଟେଲରେ କେହି ନଥିଲେ, କର୍ମଚାରୀ କେବଳ ଥିବେ, ତେଣୁ ଏ ଆଶ୍ୱସ୍ତିକର ସୂଚନା ମିଳୁଛି କି ଜୀବନ ହାନି ହୋଇନାହିଁ। କିନ୍ତୁ କ'ଣ ନଷ୍ଟ ହୋଇଛି, ମାନେ କିଛି ବର୍ତ୍ତମାନ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯଦି କହି ରଖିବା ପାଇଁ ଚାହିଁବି, କନ୍ନଟ ପ୍ଲେସର ଯୋଉ ହୋଟେଲଟି ରହିଥିଲା, ସେ ହୋଟେଲର ଫାର୍ଷ୍ଟ ଫ୍ଲୋରରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କହିବା, ସେଠାରେ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ସେଟାକୁ ସେ ଫାର୍ଷ୍ଟ ଫ୍ଲୋରରେ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ସେଟାକୁ ଯାଇଥିଲେ ଫାୟାର ଟେଣ୍ଡର ଏବଂ ତାକୁ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଛି। କିନ୍ତୁ
ଓକେ, ଯାହା କହୁଛନ୍ତି ଲିପିକା, ନିଆଁକୁ ଆୟତ୍ତ କରାଯାଇ ସାରିଛି, କିନ୍ତୁ ଆଶ୍ୱସ୍ତିକର ଚିତ୍ର ମିଳୁଛି କି ଜୀବନ ହାନି ହୋଇନାହିଁ। କ'ଣ କିଭଳି ଭାବେ ନିଆଁ ଲାଗିଲା, ଏସବୁକୁ ନେଇ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ। ଦିଲ୍ଲୀ କନ୍ନଟ ପ୍ଲେସ ଇଲାକାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, କିନ୍ତୁ କୌଣସି ମୃତାହତ ହୋଇନାହିଁ, ଏହି ଆଶ୍ୱସ୍ତିକର ସୂଚନା ମିଳିଛି ଆଉ ନିଆଁକୁ ଆୟତ୍ତ କରାଯାଇପାରିଛି।